107ତମ ବିଜୁ ଜୟନ୍ତୀ ଉପଲକ୍ଷେ ପୁରୀ ଜିଲ୍ଲା ବିଜୁ ମହିଳା ଜନତା ଦଳର କର୍ମୀ ସମାବେଶ। ପୁରୀ ଜିଲ୍ଲା ମହିଳା ବିଜୁ ଜନତା ଦଳର ସମାବେଶ ବିଜୁବାବୁଙ୍କ 107ତମ ବିଜୁ ଜୟନ୍ତୀ ଉପଲକ୍ଷେ ଧୁମଧାମ ସହିତ ପାଳନ କରାଯାଇଛି। ଆଜି ପୁରୀ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ପୂର୍ବତନ ପୁରୀ ନଗରପାଳ ଶାନ୍ତିଲତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ, ବାଚସ୍ପତି ତଥା ବର୍ତ୍ତମାନ ପୁରୀ ଜିଲ୍ଲାର ଜିଲ୍ଲା ବିଜୁ ଜନତା ଦଳର ସଭାପତି ଯୋଗଦାନ କରି ସମାବେଶର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବେ ସବ୍ୟସାଚୀ ମହାପାତ୍ର, ନାରାୟଣ ପଟ୍ଟନାୟକ, ପୁଷ୍ପାଞ୍ଜଳି ରଣା, ରଞ୍ଜିତା ମହାନ୍ତି, ପ୍ରଦୀପ୍ତ ନାୟକ, ବାବୁଲା ପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ। ମହିଳାମାନେ ସଶକ୍ତିକରଣ ହେଲେ ରାଜ୍ୟର ଉନ୍ନତି ହେବ ସମସ୍ତେ ମତ ରଖିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ଉନ୍ନତି ନିମନ୍ତେ ସବୁବେଳେ ଗୁରୁତ୍ୱ ଦେଉଛନ୍ତି ବୋଲି ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି କହିଥିଲେ। ଏ କାର୍ଯ୍ୟକ୍ରମରେ ପୁରୀ ସଦର ଅଞ୍ଚଳର ବହୁ ସଂଖ୍ୟାରେ ମହିଳା ଯୋଗଦାନ କରିଥିଲେ।
5 ବର୍ଷ ଯାକ କୁଆଡ଼େ ଯିବେ? ଇଲେକ୍ସନ ସମୟରେ ଆସିଲେ ବାଜା ବଜେଇକିରି ଦୁଆରେ ଆସିବେ, 5 ଟଙ୍କା, 10 ଟଙ୍କା, 100 ଟଙ୍କା ଦେଇଦେବେ, ଆମେ ସେଇଥିରେ ମୁଣ୍ଡ ଟେକିଦେବା।
କିମ୍ବା କୌଣସି କାରଣରୁ। ତେଣୁ ସେ ସେଇ ଦିନ ଠାରୁ କଲେ ଆଇନକି ପରିବର୍ତ୍ତନ କଲେ ଯେ ଯେଉଁଠି ଗୋଟେ ପୁରୁଷ ଚେୟାରମ୍ୟାନ୍ ହେବ, ମହିଳାଟି ହେବ ଭାଇସ୍ ଚେୟାରମ୍ୟାନ୍। ଆଉ ଯଦି ପୁରୁଷ ମହିଳାଟି ହେବ, ତାହେଲେ ପୁରୁଷଟି ହେବ ଭାଇସ୍ ଚେୟାରମ୍ୟାନ୍। ଯାହା ଥାଉ ଓଲଟା। ସେଇଦିନ ଠାରୁ ଆରମ୍ଭ ହେଲା ମହିଳା ସଶକ୍ତିକରଣ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ। ଆମର ମଜୁରୀ ଥିଲା, ଦୈନିକ ମଜୁରୀ ଥିଲା 6 ଟଙ୍କା।
ଶାନ୍ତିଲତା ପ୍ରଧାନ, ପୁରୀ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ଆମର ମାର୍ଚ୍ଚ 8 ତାରିଖରେ ଆମ ମହିଳା ଦିବସ ପାଳନ କରାଯାଏ। ଏ ବର୍ଷ ଯେହେତୁ ଆମର ସେଦିନ ହୋଲି ପଡ଼ିଥିଲା, ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ କରିଥିଲେ ଯେ ତୁମେମାନେ ମାର୍ଚ୍ଚ 9 ତାରିଖରୁ 17 ତାରିଖ ଭିତରେ ଗୋଟେ ମହିଳା ସମାବେଶ ଯେକୌଣସି ଠାରେ କରିପାରିବ। ତେଣୁ ଆଜି ପୁରୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ, ପୁରୀ ସଦର ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ଦିବସ ପାଳନ କରାଯାଉଛି। ଆମର ବହୁ ମହିଳା ଏଠାରେ ଯୋଗ ଦେଇଛନ୍ତି। ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ମଧ୍ୟ ଏଠାରେ ଅଛନ୍ତି, ମୋର ଭଉଣୀମାନେ ବି ଅଛନ୍ତି। ତେଣୁ ଆମେ ମହିଳାମାନଙ୍କୁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରି ଆଜି ଏଠାରେ ଆଣି ଛିଡ଼ା କରିବାର ସୁଯୋଗ ଦେଇଛନ୍ତି ଏବଂ ମହିଳାମାନଙ୍କ ହାତରେ ସେ ଯୋଉ ସବୁ ପ୍ରକାର ଚାବି ଦେଇଛନ୍ତି, ରାସନ କାର୍ଡ ଠାରୁ ଆରମ୍ଭ କରି ବର୍ତ୍ତମାନ 15ଟି ଯୋଜନାରେ ସେ ମହିଳାମାନଙ୍କୁ ମୁଖ୍ୟ କରିକି ରଖିଛନ୍ତି। ତେଣୁ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଭାରୀ। ଆମେ ଆହୁରି ଚାହିଁବୁ ମୁଖ୍ୟମନ୍ତ୍ରୀ ପୁଣି ଆହୁରି 5 ବର୍ଷ ମୁଖ୍ୟମନ୍ତ୍ରୀ ରୁହନ୍ତୁ ଏବଂ ଏମିତି ମହିଳାମାନଙ୍କ ପାଇଁ କାମ କରନ୍ତୁ। ଆମେ ମଧ୍ୟ ଏଇ ପୁରୀ ସହରରେ 12,000ରୁ ଉର୍ଦ୍ଧ୍ୱ ଗ୍ରୁପ କରିକିରି ମହିଳାମାନଙ୍କୁ ସଶକ୍ତ କରିଛୁ। ମହିଳାମାନେ ଆଜିକାଲି ଆଉ ଘର କଣରେ ନାରୀ ହେଇକିରି ନାହାନ୍ତି। ସେମାନେ ଆସିକିରି ନିଜେ ତାଙ୍କର ବ୍ୟାଙ୍କରୁ ଲୋନ ଆଣି ନିଜେ କାଫେ କରିବା ସହିତ କାଫେରେ
ପାଳନ କରାଯାଏ। ମହିଳାମାନେ ମହିଳା ସମାବେଶ କରି ପାଳନ କରନ୍ତି ଏବଂ ଆମର ମଧ୍ୟ 107ତମ ବିଜୁ ଜୟନ୍ତୀ ଆମେ ମଧ୍ୟ କରୁ। କିନ୍ତୁ ଯେହେତୁ ଏଥର ମାର୍ଚ୍ଚ 8 ହୋଲି ପଡ଼ିଲା, ସେଥିପାଇଁ କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ତେଣୁ ଦଳ ନିଷ୍ପତ୍ତି ନେଇଥିଲା ଯେ ମାର୍ଚ୍ଚ 9ରୁ 17 ତାରିଖ ପର୍ଯ୍ୟନ୍ତ ମହିଳା ସମାବେଶକୁ ପାଳନ କରିବା ପାଇଁ ଜିଲ୍ଲା ଏବଂ କନଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ, ଯିଏ ଯେଉଁ ତାରିଖରେ କରିପାରିବ। ତେଣୁ ଆମେ ସେଇ କ୍ରମରେ ଆମର 27 ତାରିଖ, 17 ତାରିଖ ଆଜି ମହିଳା ସମାବେଶ ଆୟୋଜନ ଏଠି କରାଯାଇଥିଲା। ପୁରୀ ସହର ଏବଂ ମହିଳାମାନେ ଏବଂ ସଦର ଅଫିସଙ୍କ ମହିଳାଙ୍କୁ ନେଇକରି ଆଜି ସମାବେଶ ସେଠି।